କହିଲୁ, କଣ କହିଲୁ? ମାମା ତୋର କଣ କରିଦବ? କହୁନୁ, ଆଉଥରେ କହୁନୁ। ଯାତ୍ରା ଜିନିଷଟା ବସେଇ ଦଉଛୁ। ପ୍ରୋଜେକ୍ଟ, ସାଇନ୍ସ ପ୍ରୋଜେକ୍ଟ କଣ ଜାଣିପାରୁନି।
My project! My project! My project!
ଏ ଦି ଜଣ ଆଗ ମୋ ଉପରେ ରାଗିଛନ୍ତି। ସେ ତାର କଣ?
କରୁଛ କହିଲ, ଅପଲୋଡ ତ କରିବାର ନାହିଁ।
Good morning, good morning, good morning. Hello, good morning everyone. Welcome to our vlog, Raja Rashmi Vlogs.
କେହି ଦେଖିବେନି vlog।
ମୁଁ ଭିଡ଼ିଓ ଏଡିଟିଂ କରୁନି ବୋଲି ମୋ ଉପରେ ରାଗିଯାଇଛନ୍ତି।
ये तो लेटेस्ट न्यूज है।
ମୁଁ ଭିଡ଼ିଓ ଏଡିଟିଂ କରୁଛି, ବିଜିଏମ୍ ବି ଖେଳି ପାରୁନି ମୁଁ। ଚାଲନ୍ତୁ ଦେଖିବା ସକାଳୁ ଆମର ବ୍ରେକଫାଷ୍ଟ କଣ ହେଇଛି, ଏମାନେ ବ୍ରେକଫାଷ୍ଟ କଣ ଖାଉଛନ୍ତି। ଏ ଦି ଜଣ ଆଗ ମୋ ଉପରେ ରାଗିଛନ୍ତି।
ବରା ବନେଇଲୁ, ତରକାରୀ ବନେଇଲୁ, ସେଇଟା ଦେଖିଲନି। ଆମେ ଖାଇଲା ବେଳକୁ ଆସୁଛ କ୍ୟାମେରା ଧରି।
ତ ରୋଜ କ୍ୟାମେରା କରିବ।
ଭିଡ଼ିଓ ବନେଇକି ଲାଭ କଣ ଯଦି ଭିଡ଼ିଓ ଅପଲୋଡ ହେଇପାରିବନି? ଫୋନରେ ହିଁ ରହିଯିବ, ମାସେ ପରେ ଅପଲୋଡ ହବ।
बात तो सही है।
ମାସେ ପରେ କୋଉଠି? 3 ଦିନରେ ତ। ମାନେ ବରା ଖାଇବାର ଟେକ୍ନିକ ଏମିତି ନାଇଁ କି? ଆଉଥରେ ଦେଖା, ଆଉଥରେ ଦେଖା, ଆଉଥରେ, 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 ଆଉଥରେ। ବରା ଖାଉଛ ନା ଗୋଡି ଚୋବଉଛ? ଏମାନେ ସରପ୍ରାଇଜ ହଉଛନ୍ତି, ଭାରତୀର ସେ ଘଣ୍ଟାଟା 20 ଲକ୍ଷ।
ମତେ ଦରକାର।
ସେ ଗୋଟେ ସେଲିବ୍ରିଟି, ସିଏ ଇଏ ମାନେ ସରପ୍ରାଇଜ ହଉଛନ୍ତି।
ଆମକୁ ଦରକାର।
ଆଉ ତାଙ୍କ ପାଇଁ ଇଜି, ଆମ ପାଇଁ ସେଟା, ମୋ ପାଇଁ ସେଟା ଅସମ୍ଭବ କଥା। ମୁଁ କୋଉଠୁ ଆଣିବି? ମୋ ପାଇଁ ବି ଏଠି ବଢା ହେଇଛି ବରା। ଯାଉଛି ମୁଁ ବରା ଖାଇଦେବି। ବରା ଖାଇଦେଇକି ଆମେ ଦେଖିବୁ ମୁଭି ଦ ମାର୍ସିଆନ। ଆମର ୱାଇଫାଇ ଟିକେ ପ୍ରୋବ୍ଲେମ ହଉଛି, ତ ସେଥିପାଇଁ ମୁଁ ଗୋଟେ ଜିଓରେ ଏୟାର ଫାଇବର ମଗେଇଛି। ମୁଁ ଏ ପ୍ଲାନ୍ଟା ନେଇଛି 1199ରେ। ଏତେ ସବୁ OTT platform ରହିବ, Netflix, Amazon Prime Lite, YouTube Premium, Hotstar. ବା କଣ କହିଲୁ? କଣ କହିଲୁ? ମାମା ତୋର କଣ କରିଦବ? କହୁନୁ, ଆଉଥରେ କହୁନୁ। ଏ କହିବୁ ନା କହିବୁନି? ନନସେନ୍ସ ପିଲା।
କଣ କରୁଛ?
ପିହୁ ପାଇଁ ସାଇନ୍ସ ପ୍ରୋଜେକ୍ଟ।
ସାଇନ୍ସ ପ୍ରୋଜେକ୍ଟ।
Conservation of natural resource.
Resource, resource ନାହିଁ, ରିସୋର୍ସ। ନ୍ୟାଚୁରାଲ ରିସୋର୍ସଟା ହଉଛି ତୋର ସବଜେକ୍ଟ ନାଁଟା।
ଏ ଇଏ କଣ ହଉଛି ପାଠ ପଢିବାକୁ?
କଣ ହଉଛି?
ସାଇନ୍ସ ପ୍ରୋଜେକ୍ଟ ତମର, ଏଠି ଆମେ ସମସ୍ତେ ଲାଗିଛୁ, ତମେ ଘୋଷିଲେ ସିନା ସେଠି ଯାଇ କହିବା।
Hello everyone.
My name is
Hello everyone. My name is Saisa Sadhika Pradhan.
Today I will talk about
Today I will talk about
conservation of natural resource.
Conservation of natural resource.
ଜଣେ ଘୋଷେଇବ, ଜଣେ ଡ୍ରଇଂ କରିବ, ଆଉ ଜଣେ କଲର କରିବ।
କଣ କରୁଛ?
ସାଇନ୍ସ ପ୍ରୋଜେକ୍ଟ।
କାହା ପାଇଁ?
ଆପଣ ମୋରି ପାଇଁ।
ତୋରି ପାଇଁ କଣ କରାହଉଛି?
ସାଇନ୍ସ ପ୍ରୋଜେକ୍ଟ।
ପାଠ ପଢୁ।
ସ୍କୁଲରେ।
କାହା ମ୍ୟାଡାମ କାହାକୁ କହିଥିଲେ ବନେଇବା ପାଇଁ? ମ୍ୟାଡାମ କଣ କହିଥିଲେ ବନେଇବା ପାଇଁ? କାହାକୁ କହିଥିଲେ ବନେଇବା ପାଇଁ? ତମେ ନିଜ ବନେଇବାକୁ କହିଥିଲେ ନା ଘର ଲୋକଙ୍କୁ ବନେଇବାକୁ କହିଥିଲେ?
अबे जल्दी बोल, कल सुबह पनवेल निकलना है।
ଆନ୍ସର ଦେଲାନି। ନିଜେ ନା ନିଜେ ତ ନିଜେ ବନଉନୁ, ଇଏ କାଇଁ ବନେ?
ଏତକ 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 ବନେଇବି, ଏତକ ଆସିକି ବନେଇବି ମୁଁ।
ସାଇନ୍ସ ପ୍ରୋଜେକ୍ଟ ପାଇଁ ମିଳିଛି କ'ଣ? Conservation of natural resources. AI ରେ ମରା ହେଇଛି ଫଟୋ, AI ରେ ଫଟୋ ଜେନେରେଟ୍ କରିକି ବନା ଅଛି। ବାह ବାह! Conservation of natural resource, save water, save tree, save electricity, save earth, save sun. ସୂର୍ଯ୍ୟର କଣ କି?
Save energy.
ଆଚ୍ଛା, save energy, sorry, sorry.
Sorry, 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 sorry.
Save nature, save forest, save water, reduce pollution.
ଦେଖ, ତତେ କଣ କହିଲେ, କଣ କହିବୁ ସାଇନ୍ସ ପ୍ରୋଜେକ୍ଟରେ? କଣ କହିବୁ ତୁ?
ଆପଣ ଖଞ୍ଚ କଲା।
अरे, कहना क्या चाहते हो?
Hello everyone, my name is Saisa Sadhika Pradhan. I will talk about conservation of natural size. We got from nature water, air, soil, trees, animals. We need to save water, save forest, save energy, save nature and reduce pollution. Like and subscribe, share to my channel.
କେମିତି କେମିତି ନମୁନାଟାକୁ ଧରିକି ମୁଁ ଭିଡ଼ିଓ ବନଉଛି ଜାଣିପାରୁନି। ଭଗବାନ, ଆପଣ
ବାବା, ଆମେ ତମ ପରିକା ନମୁନାକୁ ରଖିକି ଆମେ ଘରେ ରହୁଛୁ।
भारी मिस्टेक हो गया सर।
ଫାଇନାଲି ସାଇନ୍ସ ଏକ୍ଜିବିସନ ପାଇଁ ପ୍ରୋଜେକ୍ଟ ସରିଗଲା। ଦେଖାଅ ତ କେମିତି କରିଛ ପ୍ରୋଜେକ୍ଟ। ଆରେ ବାह!
My project!
Oh my God! Wow!
My project, my project.
My project ମାମୁଁ ହିଁ କରିଛନ୍ତି।
The next day.
କାଳେ କହିପାରୁନି, ଟିକେ ଗୋଟେ ଗୋଟେ କଟ୍ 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 କରିକି ତାକୁ
ହେ, କାଳେ କହିପାରୁନି, ଏଇଟା କଣ ଥୁଆ ହେଇଛି?
ଆରେ, ଆମ ଅଫିସରେ ଯୋଉ ନେଟ୍ ଟଣା ହେଇଛି, ସେ ନେଟୱାର୍କ ଭଲ ଆସୁନି, ସେଥିପାଇଁ ଆଉ ଗୋଟେ ରାଉଟର ଲାଗୁଛି।
ଡାଇଲଗ କହ, ଭାକୁର ମାଛ ଝୋଳ କହିଲ।
ଭାକୁର ମାଛ ଝୋଳ, ଭାକୁର ମାଛ ଝୋଳ।
କଣ କିଣିକି ଆଣିଛୁ?
ହାଜମଲ।
ହାଜମଲ।
ଦେଖାଯାଉନି ଆଖିରୁ।
ଏ, ଏମିତି କଥା କହନ୍ତି? କାହାକୁ ଦବୁ?
ଅଜା ଆଈକୁ ନୁହଁ, ତତେ ମୁଁ।
ଅଜା ଆଈ ମାଗିଲେ ପରା।
ଏ ସାଲା ପାଗଳ हो।
ତାଙ୍କୁ ଫୋନ କରିକି ଡାକେଇଲି ଆଉ ବାଧ୍ୟ କରିକି ମୁଁ ଆସ। ଆମର ଏବେ ୱାଇଫାଇ ଜିଓ ହୋମ୍ ସେଟଅପ୍ ଲାଗିଗଲା। ସବୁ ଇଥରନେଟ୍ କେବୁଲ ଲାଗିଛି, ଲ୍ୟାନ୍ କେବୁଲଟା ସବୁ ଲାଗିଛି ଏଟା ସବୁ। ଏଇଟା ହେଉଛି ଆମ ରେଲୱେର ୱାଇଫାଇ ଲାଗିଛି ଆମର କନେକ୍ସନ୍। ଏଇଠି ଲାଗିବ ଜିଓ।